ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଲୌହ ମାନବଙ୍କ ଜନ୍ମ ଜୟନ୍ତୀ ଅବସରରେ ଜଳେଶ୍ୱରରେ ରନ୍ ଫର୍ ୟୁନିଟି ପାଳିତ। ଲୌହ ମାନବ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଯୁବକମାନଙ୍କ ମଧ୍ୟରେ ଏକତା ବୃଦ୍ଧି ଓ ଅଖଣ୍ଡ ଭାରତର ସଂକଳ୍ପ ନେଇ ଜଳେଶ୍ୱରରେ ଗଣଦୌଡ଼ ରନ୍ ଫର୍ ୟୁନିଟି ପାଳିତ ହୋଇଯାଇଛି। ଗୁରୁବାର ସକାଳେ ରାଇବଣିଆ ଗଡ଼ ଫାଟକ ନିକଟରୁ ଏକ ବିଶାଳ ଗଣଦୌଡ଼ ଆରମ୍ଭ ହୋଇଥିଲା। ଶହ ଶହ ଆଦିବାସୀ ଓ ଯୁବଗୋଷ୍ଠୀ ଏଥିରେ ଭାଗ ନେଇ କାଳିକହାଟ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ ମଣ୍ଡଳ ସଭାପତି ତରୁଣ ପଟ୍ଟନାୟକଙ୍କ ସଞ୍ଚାଳନରେ ବିଜେପି ନେତା ବ୍ରଜମୋହନ ପ୍ରଧାନ ଦୀପାବଳିର ଶୁଭେଚ୍ଛା ଦେବା ସହିତ ଏକତା ବଜାୟ ରହିଲେ ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ ବୋଲି କହିଥିଲେ।
ପୁରପଲ୍ଲୀ ସାରା ଭାରତରେ ସମସ୍ତଙ୍କ ପାଇଁ ଆନନ୍ଦର ଉତ୍ସାହର ପର୍ବ। ତତ୍ସହିତ ଆମ ଦେଶର ପରମ ପୂଜ୍ୟ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମ ଉତ୍ସବ। ଏ ସଂକ୍ରାନ୍ତରେ ମିଳିତ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ରନ୍ ଫର ୟୁନିଟି। ମୁଁ ସମସ୍ତଙ୍କୁ ଶୁଭ ସକାଳ ତଥା ଶୁଭେଚ୍ଛା ଜଣାଉଛି। ଆମ ଦେଶ ଭାରତବର୍ଷ ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଏକତା ମୂଳରୁ ରହିଆସିଛି। ଏବଂ ଯଦି ସ୍ୱାଧୀନ ଭାରତରେ, ସ୍ୱାଧୀନ ଭାରତର ସ୍ୱାଧୀନତା ପରେ ଆମେ ଯଦି ଅବଲୋକନ କରନ୍ତି, ଆମେ ଯଦି ପର୍ଯ୍ୟାଲୋଚନା କରନ୍ତି, ତେବେ ଦେଖିବା ମୁଖ୍ୟ ଭୂମିକା ନେଇଥିଲେ ସର୍ଦ୍ଦାର ପଟେଲ, ଯେଉଁଟାକି ଦେଶକୁ ଅଖଣ୍ଡତା ରଖିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ।
ଲୌହ ମାନବଙ୍କ ପ୍ରଚେଷ୍ଟାରେ ଦେଶ ଅଖଣ୍ଡତା ବଜାୟ ରଖିବା ସହିତ ସମୃଦ୍ଧି ଲାଭ କରିଥିଲା। ଅନ୍ୟ ନେତୃତ୍ୱଙ୍କ ମଧ୍ୟରେ ସଂଗ୍ରାମ ପରିଡ଼ା, ଗଣେଶ ସୋରେନ, ନବୀନ ସାସମଲ, ବିଶ୍ୱରୂପ ଦାସ, କାଳୀଚରଣ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ସେ ଅବସରରେ ସମଗ୍ର ଭାରତବର୍ଷରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଜାଗାରେ ଏକତା ଦିବସ, କେଉଁଠି ସଭା ହେଉଛି, କେଉଁଠି ଏକତା ପାଇଁ ଗଣଦୌଡ଼ ହେଉଛି। ବିବିଧତା ମଧ୍ୟରେ ଭାରତବର୍ଷର ଯେଭଳି ଭାବରେ ଏକତା ଅଛି, ସେ ବାବଦରେ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି। ଠିକ୍ ସେଇଭଳିଆ ମଧ୍ୟ ଆଜି ଜଳେଶ୍ୱରରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାହେଇଛି। ଏ କାର୍ଯ୍ୟକ୍ରମରେ ଜଳେଶ୍ୱରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବକ ବନ୍ଧୁ, ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ, ସଭାପତି, ସମ୍ପାଦକ, ପ୍ରଶାସନିକ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ମଧ୍ୟ ଆଜି ଜଳେଶ୍ୱରର ଏକତା ପାଇଁ ଆମେ ଏକାଠି ହେଇଛୁ।
ସେହିପରି ଜଳେଶ୍ୱର ହାଇସ୍କୁଲ ପରିସରରୁ ରେଳ ଷ୍ଟେସନ ଯାଏ ଅନ୍ୟ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ବିଜେପି ଟାଉନ ସଭାପତି ଫାଲଗୁନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଉକ୍ତ ଗଣଦୌଡ଼କୁ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟ ନେତୃତ୍ୱ ମଧ୍ୟରେ ବ୍ରଜମୋହନ ପ୍ରଧାନ, ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା, ବାର୍ଡ ସଭାପତି କୁଞ୍ଜ ବିହାରୀ ଦାସ, ଦେବକାନ୍ତ କାସ୍ତ, ଶାନ୍ତନୁ ପଟ୍ଟନାୟକ, ରାଜେଶ ଖଟୁଆ, ସମୀର ପାତ୍ର, ସିଦ୍ଧାର୍ଥ ଶଙ୍କର ପାଳ, ବନମାଳୀ ଧଳ, ଇନ୍ଦୁମତି ଗିରି, ସୁମତି ଦେ, ସମରେଶ ଦିନ୍ଦା, କାଉନସିଲର ଚନ୍ଦନ ଦାସ, ଶିବ ନାରାୟଣ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱ ଓ ବହୁ ଯୁବ, ଛାତ୍ର ଓ ସଂଗଠନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରେଳ ଷ୍ଟେସନରେ ପଥପ୍ରାନ୍ତ ସଭା ସହିତ ଶେଷରେ ସିଦ୍ଧାର୍ଥ ଶଙ୍କର ପାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଏକତା ପାଇଁ, ଏକତା।